କାହା ବିଷୟରେ ଜାଣିବା? ହଁ, ପୋଟେନ୍ସିଆଲ ଡିଫରେନ୍ସ। ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବ ଯେଟା ଆମେ ପଢ଼ୁଥିଲେ ବହିର, ସେଇଟା ଆଜି ଜାଣିବା ଯେ ବିଦ୍ୟୁତ ବିଭବ କିସ ଅଟେ। ପଢ଼ିଛେ କି ନାହିଁ ପୋଟେନ୍ସିଆଲ ଡିଫରେନ୍ସ, ବିଦ୍ୟୁତ ବିଭବ ବହିରେ ପଢ଼େ କି ନାହିଁ? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ, ପୋଟେନ୍ସିଆଲ ମାନେ କ'ଣ? ବିଭବ। ପଢ଼ିଛେ ଏଟା। ପୋଟେନ୍ସିଆଲ ମାନେ କିସ ବହିରେ ପଢ଼ିଛେ? ବିଭବ। 7 କ୍ଲାସ୍ର ଥିଲା ବିଦ୍ୟୁତ ସ୍ରୋତର, ତମର ଅଷ୍ଟମ ଶ୍ରେଣୀର ଅଛି, ନବମ ଶ୍ରେଣୀର ଅଛି, ଦଶମ ଶ୍ରେଣୀର ବି ତମର ଅଛି, ହଁ ନା? ବିଦ୍ୟୁତ ବିଭବ, ଇଲେକ୍ଟ୍ରିକ୍। ଦଶମ ଶ୍ରେଣୀର ମୋଟର ଜେନେରେଟର କଥା ଏକାଳେ ଦେଇଛି, ତ ଆଜି ତାହାରି ବିଷୟରେ ଜାଣିବା। କାହା ବିଷୟରେ ଜାଣିବା? ସେଇ ମୋଟର ବିଷୟରେ ଜାଣିବା, ବିଦ୍ୟୁତ ବିଭବ ବିଷୟରେ ଜାଣିବା। ଠିକ୍ ଅଛି। ତ ବିଦ୍ୟୁତ ବିଭବ କିସ ତା ପୂର୍ବରୁ ଜାଣିବା ବିଷୟରେ ଆଗ ଗୋଟେ ଇଲେକ୍ଟ୍ରିକ୍ ସାର୍କିଟ୍ ଦେଖ, ଆମେ ଏଠି କରିଦେଇଛେ। ଜଳୁଛି? ବନ୍ଦ ହେଇଛି, ଜଳିଲା। ସେଟା ଜଳିଦେ, ଲାଇଟ୍ଟା ଜଳିଦେ।
ଆପେ ବନ୍ଦ ହେଇଯାଏ।
ରେଡ୍ଟା, ତାପରେ ପ୍ଲସ୍ ଚିହ୍ନର ଇଏଟା। ହଁ, ଜଳୁଛି। ତାମାନେ ଏଇଥିରେ କିସ ଅଛି? କରେଣ୍ଟ ଅଛି, ବିଦ୍ୟୁତ ଅଛି, ଅଛି କି ନାହିଁ? ବର୍ତ୍ତମାନ ଏ ପ୍ଲଗ୍ଟାକୁ ଏହା ଭିତରେ ଦେବା। ସେଇନୁ କିସ ଗଲା? ବିଦ୍ୟୁତ ଗଲା। ବର୍ତ୍ତମାନ କଥା ବିଦ୍ୟୁତ ଏଇନକୁ ଆଇଛି। ଭୋକ ଭୋକ କାହାକୁ ଲାଗୁଛି ନା କି? ନାସ୍ତା ଫାସ୍ତା ଆଣାବ କି ଦୋକାନରୁ? ଦେଖ, ତାନେ ବର୍ତ୍ତମାନ ଏଇଥିରେ କିସ ଅଛି? ବିଦ୍ୟୁତ ଅଛି। ଏଠି କେତେଟା ତାର ଲାଗିଛି? ଦୁଇଟା କପର ୱେୟାର ବା ତମ୍ବା ତାର ଦୁଇଟା ଆମେ ଲଗେଇଛେ, ଲଗେଇଛେ କି ନାହିଁ? ତମ୍ବା ତାର ଦୁଇଟା ଲଗେଇଛେ ତ ନା କେ ତାର ଲଗେଇଛେ? ହଁ, ତୁ ସେଇଟାକୁ ଯା, ବେଶୀ କ୍ୟାମେରାକୁ ଯା, ସେଇଠି ଲୋକମାନଙ୍କୁ କିସ ହେଉଛି ନ ହେଉଛି। ମୁଁ ତତେ ଏଠି କୁହେ।
ଲାଷ୍ଟକୁ କହିଦେବ ସବସ୍କ୍ରାଇବ କରିଦେ।
ହଁ, ଲାଷ୍ଟକୁ କହିଦେବୁ ସବସ୍କ୍ରାଇବ୍ କରିଦେ।
Subscribe, like, comment.
ଦେଖ, ଏଠି ଦୁଇଟା ତାର ଲାଗିଛି, କପର ତାର। ବର୍ତ୍ତମାନ କଥା ଏ ଦୁଇଟାରେ ବିଦ୍ୟୁତ ଯାଉଛି କି ନାହିଁ କେରକ ଜାଣିବା? ହଁ, ଏଇନୁକୁ ବିଦ୍ୟୁତ ଆଉଛି। ବର୍ତ୍ତମାନ ଏଇନୁ ଏଇନୁକୁ ବିଦ୍ୟୁତ ଗଲା। କପର ୱେୟାର ବା ତମ୍ବା ତାରକୁ ବିଦ୍ୟୁତ ଆଇଛି କି ନାହିଁ ଆମେ କେମିତି ଜାଣିବା? ଦେଖ, ଆଉଛି କି ବିଦ୍ୟୁତ? ଆସି ନାହିଁ। ବିଦ୍ୟୁତ ଆଉଛି କି ନାହିଁ ଏଇନୁକୁ? ଆମେ ଏଇଟା ଖୋଲିଦେବା, ଦେଖିବା। ସାଇଡ଼୍ ଛାଡ଼, ଆଗରୁ ସାଇଡ଼୍ଟା ଛାଡ଼। ବିଦ୍ୟୁତ ଆଉଛି କି ନାହିଁ ଏଇନକୁ? ଆଉଛି ତ? ତାହେଲେ ଦୁଇଟା ତାର କିସ ଚାଲିଛି? କରେଣ୍ଟ ଫ୍ଲୋ ହେଉଛି। ଏଣୁ କରେଣ୍ଟ ଥିଲା, ହେଇ କରେଣ୍ଟ ଅଛି ବୋଲି ପ୍ରୁଫ୍ ପାଉଛେ, ଏଇନୁ ପାଉଛେ, ସେଟା ଜଳୁଛି। ଏଇନୁ ଏଇଟା କରେଣ୍ଟ ଗଲା, ଏଇନୁ ଏଟାରୁ ଏଟା କରେଣ୍ଟ ଆଉଛି କି ନାହିଁ କେମିତି ଜାଣିଲେ? ବଲଟା ଜଳିଲା କି ନାହିଁ? ବଲଟା କାହା ସାଙ୍ଗେ କନେକ୍ଟ ହେଇଛି? କପର ୱେୟାର ସାଙ୍ଗରେ। ହେଇ ସୁଇଚ୍ ଅଫ୍ କରିଦେବ। ଅଫ୍ ହେଇଗଲା।
ଚାରିଆଡ଼େ ବୁଲେଇଲା।
ଅଫ୍ ହେଇଗଲା ଚାରିଆଡ଼କୁ ନା?
ସେଠି ଅଛି।
ଯାଉଛି ନାହିଁ କରେଣ୍ଟ? କରେଣ୍ଟ ଚାଲିଛି ତ, କରେଣ୍ଟ ଫ୍ଲୋ ହେଉଛି। ତାହେଲେ ଆମେ କିଛି କନସେପ୍ଟ କ୍ଲିୟର ହେଇଗଲେ ଯେ ତମ୍ବା ତାର ଦୁଇଟାର କରେଣ୍ଟ ଫ୍ଲୋ ହେଉଛି। କିନ୍ତୁ ବିଦ୍ୟୁତ ବିଭବ ଏଠି କିସ? ବିଦ୍ୟୁତ ବିଭବ ଏଠି କିସ କେମିତି ଜାଣିବା? ଆସ ଦେଖ। ଦେଖ, ବିଦ୍ୟୁତ ବିଭବ ହେଉଛି ପୋଟେନ୍ସିଆଲ ଡିଫରେନ୍ସ, ହେଲା, ଯେଟାକୁ ଆମେ ଇଂରାଜୀରେ କ'ଣ କହୁ? ପୋଟେନ୍ସିଆଲ ଡିଫରେନ୍ସ। କ'ଣ କହୁ? ପୋଟେନ୍ସିଆଲ ଡିଫରେନ୍ସ। ଯେ ଗୋଟେ ତାରରେ ବିଦ୍ୟୁତ ପ୍ରବାହିତ ହେଉଛି, ହେଲା, ତ ସେଠି ପୋଟେନ୍ସିଆଲ ଡିଫରେନ୍ସ ଅଛି କି ନାହିଁ କେମିତି ଆମେ ଜାଣିବା, ହେଲା। ଆସ ଟ୍ରାଏ କରିକି ଜାଣିବା। ଗୋଟେ ପେପର ଆଣ ଛୁଆ, ପେପର ଆଣ, ଖାତା ଫାତା ଗୋଟେ ଯାହା ହେଉଛି କି ନାହିଁ। ଛିଡ଼ା ହୁଏ ପୁରା ଆସିକି ଜଣେ ରହିଯା, ତୋ ପାଳି ପଡ଼ିବ। କାଲି କିଏ ନଥିଲା? ଚୁଇଁ ନଥିଲା ନା? ଚୁଇଁ ଆସି ଛିଡ଼ା ହୋ ପୁରା ପେପର ଉପରେ ଛିଡ଼ା ହ, ଛିଡ଼ା ନା ହବ କିସ? ଭୂଇଁର ଗୋଡ଼ଟା ଲଗାନି, ପେପର ଉପରେ ଛିଡ଼ା ହ। ଦେଖ, ଗୋଟେ ତାର ହାତ ମାରିବୁ, ଦୁଇଟା ଯାକ ତାର ହାତ ମାରିବୁନି। ମୋ ମାଟା ପରା। ସାଇଡ଼୍ ସାଇଡ଼୍ ହେଇକି ଟିକେ ମା, ସାଇଡ଼୍ ହେଇଯା, ସାଇଡ଼୍ ହେଇଯା, ସାଇଡ଼୍ ହ ଟିକେ, ସିଆଡ଼କୁ ସାଇଡ଼୍ ହ ଆଉ ଟିକେ। ହଁ, ଗୋଟେ ତାରର ହାତ ମାରିବୁ, ଗୋଟେ ତାରର ହାତ ମାରିବୁ। ଏଠି
ତଳେ ଗୋଡ଼ ଦବୁନି।
କରେଣ୍ଟ ଲାଗୁଛି? ଉପରେ ହାତ ମାର ଗୋଟେ, ଆରଟାରେ ଯଦି ନ ବାଜେ, ଲାଗୁଛି କରେଣ୍ଟ? କରେଣ୍ଟ ଲାଗିବ ନାହିଁ। ଯା, ତୁ ଯା, ଆଉ ଜଣେ ଆସିକି ହାତ ମାର।
ଦିଟା ମାର ତ। ନା, ଏ ତଳେ ଗୋଡ଼ ଦବ।
ନା, ଗୋଟେର ମାର। ବାପ ମୋ ମାଟା ପରା।
ତ ଆପଣ କଦଳୀ କିଏ ଖାଇବା?
ହଁ, ତା ବାପା ମନ୍ଦିର ପୂଜା ନେଇକି ଗଲେ କଦଳୀ ଫେର କିଏ ଖାବ?
ସେଉ, ଅଙ୍ଗୁରୁ।
କରେଣ୍ଟ ମାରୁଛି? ମାରୁନାହିଁ। ଦେଖ, ମୁଁ ଟ୍ରାଏ କରୁଛି। ଘର କତର କେହି ଟ୍ରାଏ କରିବନି, ନହେଲେ ତୁମମାନଙ୍କ ବଲ୍ ଜଳିଯିବ କାଳେ।
ଘରର ଭୁଲରେ ବି ଟ୍ରାଏ କରିବ ନାହିଁ।
ଯିବ ସେ ଫଟୋ ହବ।
ଦେଖ ଦେଖ, କରେଣ୍ଟ ମାରୁନି। ଏଟାରେ ହାତ ମାରିବା, କରେଣ୍ଟ ମାରୁନି।
ମାରୁନି।
କରେଣ୍ଟ ଅଛି, ସେନ କରେଣ୍ଟ ଅଛି। ଦେଖ, ବଲ୍ ଏବେ ବି ଜଳୁଛି। ହଁ, ଜଳୁଛି। ହଁ, କରେଣ୍ଟ ଅଛି ଏବେ ବି। ମୁଁ ଛା ଏଇଠି ସକ୍ ମାରି ଦେଇଥାନ୍ତା ମୋତେ, ମୋର ବଲ୍ ଜଳି ଯାଇଥାନ୍ତା। ମୁଁ ଛିକା କରେଣ୍ଟ ଅଛି, ଜଳୁଛି ବଲ୍। ହଁ, କିନ୍ତୁ ଆମକୁ କରେଣ୍ଟ ଲାଗୁ ନାହିଁ। କନସେପ୍ଟ କ'ଣ ନା ଦେଖ, ଏଇଠି ଦୁଇଟା ତାର ଅଛି, ଗୋଟେ ହେଉଛି ନ୍ୟୁଟ୍ରାଲ, ଗୋଟେ ହେଉଛି ଫେଜ୍। ଗୋଟେ ହେଉଛି ନ୍ୟୁଟ୍ରାଲ, ଗୋଟେର ପ୍ଲସ୍ ପଜିଟିଭ କରେଣ୍ଟ ଯାଉଛି, ଗୋଟେର ନେଗେଟିଭ। ହଁ, କରେଣ୍ଟ is two types. ଏଇଟା କିଏ କହିଥିଲେ? କାଲିକି ମୋତେ ବୁଝି ଆସି କହିବ, ତୁମକୁ କହିଛି। ହେଲା, ଗୋଟେ ପଜିଟିଭ ଯାଇ, ଗୋଟେ ନେଗେଟିଭ ଟାଇପ୍। ତ ଦେଖ, ଗୋଟେରେ ପଜିଟିଭ ଯାଉଛି, ଗୋଟେ ନେଗେଟିଭ ଯାଉଛି, ସେ କଥା ତ ଆମେ ବର୍ତ୍ତମାନ ଜାଣିପାରିବାନି। କିନ୍ତୁ ଆମେ ଜାଣିଛେ ତ ଗୋଟେରେ ପଜିଟିଭ କରେଣ୍ଟ ଯାଉଛି, ଗୋଟେରେ ନେଗେଟିଭ କରେଣ୍ଟ ଯାଉଛି, ତଥାପି ଆମକୁ ସକ୍ ମାରୁ ନାହିଁ। କନସେପ୍ଟ କ'ଣ ଚାଲିଛି ଦେଖ। ଏଠି ମୁଁ ବର୍ତ୍ତମାନ ପେପର ଉପରେ ଛିଡ଼ା ହେଇଛି। ହେଁ, ବର୍ତ୍ତମାନ ଦେଖ, ଏ ତାରରେ ହେଲା ଯେଉଁ ପଟେନ୍ସିଆଲ, ମୋ ବଡ଼ିରେ ବି ସେଇ ପଟେନ୍ସିଆଲ। ମାନେ ଏଠି ଯେତେ ବିଭବ ଅଛି, ମୋ ବଡ଼ିରେ ବି ସେତେ ବିଭବ ଅଛି, ଯାହାଫଳରେ ମୋତେ କିସ ହେଉଛି? କରେଣ୍ଟ ହେଉ ନାହିଁ। କରେଣ୍ଟ ମାରିବା ପାଇଁ ହେଲେ, ଆମ ବଡ଼ିକୁ ସକ୍ ଲାଗିବାକୁ ହେଲେ ପଟେନ୍ସିଆଲ ଡିଫରେନ୍ସ ଦରକାର। ଏଇଟା ହଟି ଦେଖି ଆମେ କରିପାରିବା, କାହିଁକିନା ବଡ଼ିର ପଟେନ୍ସିଆଲ ଆମେ କାହା ଉପରେ ବି ଛିଡ଼ା ହେଇଛେ ଗୋଟେ କିସ ଏଇଟା ଏ ଯେ ସର୍ଫେସ୍ ଉପରେ ଆମେ ଛିଡ଼ା ହେଇଛେ, ସେଇଟା କିସ? ବିଦ୍ୟୁତ କୁପରିବାହୀ ନା ସୁପରିବାହୀ? କୁପରିବାହୀ ନା? ବର୍ତ୍ତମାନ ଆମେ ଯାହା ଉପରେ ଛିଡ଼ା ହେଇଛେ ସେଇଟା କିସ? ବିଦ୍ୟୁତ କୁପରିବାହୀ। ସେଥିପାଇଁ ଏଠି ଯେଉଁ ପଟେନ୍ସିଆଲ, ମୋ ବଡ଼ିରେ ବି ସେ ପଟେନ୍ସିଆଲ। ଏଠି ଯେଉଁ ବିଭବ, ମୋ ବଡ଼ିରେ ବି ସେ ବିଭବ। ସେଥିପାଇଁ ମୋତେ କିସ ହେଉଛି? କରେଣ୍ଟ ମାରୁ ନାହିଁ। ମାରୁଛି କି? ମାରୁନାହିଁ। ଯଦି ମୁଁ ଏକା ସାଙ୍ଗରେ ଦୁଇଟା ଯାକ ତାରକୁ ଛୁଇଁବି, କ'ଣ ହେବ? ପଟେନ୍ସିଆଲ ଡିଫରେନ୍ସ ସୃଷ୍ଟି ହେବ। ପଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବ ସେଠି ସୃଷ୍ଟି ହେଇଯିବ। କିସ ସୃଷ୍ଟି ହେବ? ବିଦ୍ୟୁତ ବିଭବ। ହଠାତ୍ ଯଦି ଦୁଇଟା ଯାକ ତାରକୁ ମୁଁ ଏକା ସାଙ୍ଗରେ ଛୁଇଁବି, କିସ ହେବ? ବିଦ୍ୟୁତ ବିଭବ ସୃଷ୍ଟି ହେବ। ଛୁଇଁବାର ସାହସ ମୋର ବି ନାହିଁ। ହେଲା, କିସ ସୃଷ୍ଟି ହେବ? ବିଦ୍ୟୁତ ବିଭବ, ଯାହାଫଳରେ ଆମକୁ କ'ଣ ଲାଗିବ? ସକ୍ ଲାଗିବ। ବୁଝିହେଲା କଥା? କିସ ଜାଣିଲେ ଆମେ? ତାହେଲେ ଏଠି କିସ ହେଉଛି?
କରେଣ୍ଟ।
କରେଣ୍ଟ ଆଉଛି।
ବିଦ୍ୟୁତ।
ଏଠୁକୁ କିସ ହେଲା?
ସେଠି ବିଦ୍ୟୁତ।
ବିଦ୍ୟୁତ ଗଲା।
ଏଠୁ।
ଏ ତାରରେ ବିଦ୍ୟୁତ ପ୍ରବାହିତ ହେଉଛି ନା ଆମେ ଜାଣିବା କେମିତି? ଜଳୁଛି।
ଜଳୁଛି।
ହଁ, ସେଠି ଜଳୁଛି। ଏଠି ବିଦ୍ୟୁତ ଅଛି ନା ଜାଣିବା କେମିତି? ସେଗୁଡ଼ା ଜଳୁଛି ସବୁ। ଆଁ, ଜାଣିଲେ? ତାହେଲେ ଏଠି ବିଦ୍ୟୁତ ଅଛି, ସେଗୁଡ଼ାରେ ବିଦ୍ୟୁତ ଅଛି, ଚାରିଆଡ଼େ ବିଦ୍ୟୁତ ଅଛି। ଆଁ, ବର୍ତ୍ତମାନ କଥା, ଆମକୁ ଏଠି ସକ୍ ଲାଗିଲା ନାହିଁ କାହିଁକି? କାହିଁକି ନା ଏଠି ଯେ ବିଭବ ଥିଲା, ମୋ ବଡି ଭିତରେ ସେ ବିଭବ ଥିଲା, ବା ଏଠି ଯେ ପଟେନ୍ସିଆଲ, ମୋ ବଡିରେ ସେ ପଟେନ୍ସିଆଲ। ସକ୍ ଲାଗିବାକୁ ହେଲେ କ'ଣ ଦରକାର? Potential difference. Potential difference ବା ବିଦ୍ୟୁତ ବିଭବ, ମାନେ ବିଦ୍ୟୁତର ବିଭବ ନିହାତି ଦରକାର, ପଟେନ୍ସିଆଲ ଡିଫରେନ୍ସ ହେବା ଦରକାର। ହେଲା, ମୁଁ ଗୋଟେ ଛୁଇଁନି, ପଟେନ୍ସିଆଲ ଡିଫରେନ୍ସ ହେବ ନାହିଁ। ଆଉ ଗୋଟେ ଛୁଇଁବି, ପଟେନ୍ସିଆଲ ଡିଫରେନ୍ସ ହେବ ନାହିଁ, ଯାହାଫଳରେ ଆମକୁ ସକ୍ ଲାଗିବ ନାହିଁ। କିନ୍ତୁ ଯଦି ମୁଁ ଏକା ସାଙ୍ଗରେ ଦୁଇଟାକୁ ଛୁଇଁବି, କ'ଣ ହେବ? ସକ୍ ଲାଗିବ। କାହିଁକିନା ପଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଇଯିବ। ପଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍।
ହବ।
ବାପୁ, ସକ୍ ଲାଗୁଛି ଭାଇ, ମାରିଦେବ ମଣିଷ କେତେବେଳେ। ପଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ବଦଳିଯିବ କେତେବେଳେ ହଠାତ୍।
ଲାଇନ୍ ବାଲା ଉପରୁ ଡେଗି ଯାଆନ୍ତି।
ତ କ'ଣ କ'ଣ ଡାକିଗଲା ଏବେ କାଳେ?
ପୁରା ଦେହ ପୁରା ଅସୁସ୍ଥ ହେଇଯିବ।
ମତେ ତ ଝାଇଁ ଝାଇଁ ଡାକିଗଲା ଏବେ କାଳେ।
ହାତ ପୁରା ଦୁର୍ବଳ ହେଇଯିବ। ତୁ ଟିକେ ଜାଣୁ।
ବୁଝିହେଲା? ତାହେଲେ ଗୋଟେ ତାର ଛୁଇଁଲେ ଆମକୁ କୌଣସି ବାଟେ ସକ୍ ଲାଗିବ ନାହିଁ, କାହିଁକି ନା ଘର କେହି ଟ୍ରାଏ କରିବ, ନହେଲେ ସମସ୍ତେ ବଲ୍ ଜଳିକି ରହିଯିବ, ମୁଁ ଜାଣେ।
କରିବିନି, ତୁ ଛୋଟ ମୋର କରୁଛୁ।
ଆଉ ଗୋଟେ ଗୋଟେ ତାର, କାହିଁକି ନା ସେଠି ବିଦ୍ୟୁତ ବିଭବ କ୍ରିଏଟ୍ ହଉ ନାହିଁ। ଯେତେବେଳେ ଆମେ ଦୁଇଟା ତାକୁ ଛୁଇଁଛୁ, ପଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଉଛି। ପଟେନ୍ସିଆଲ ଡିଫରେନ୍ସଟା କିଛି ହେଉଛି? କ୍ରିଏଟ୍ ହେଉଛି, ଯାହାଫଳରେ ଆମକୁ ସକ୍ ଲାଗିଯାଉଛି। ବୁଝିଲା? ହଁ, ବୁଝି ହେଲା କି ନାହିଁ? ସମସ୍ତେ ଟ୍ରାଏ କର। ଲାଗୁଛି କାହାରିକି? ଉପରଟାକୁ ଛୁଉଁନୁ।
ଯାଉନୁ।
ଦୁଇଟାକୁ ଛୁଇଁବନି ନା, ଭୁଲର ଛୁଆ, ଭୁଲର କେହି ଛୁଇଁବନି।
ଛୁଇଁବନି, କାଳେ ଯିବ।
ଜଳିଯିବ।
ମେଡିକାଲ ସିଟି ହସ୍ପିଟାଲ ପଳେଇବ।
ଯାଉନୁ, ଯାଉନୁ।
କିଛି ହବନି।
ନା, ଛୁଁ ତୁ, ହବନି କିଛି। ହଉଛି? କିଛି ହବନି, କିଛି ହବ ନାହିଁ। ଆଉ ଜଣେ ବି ଯାଇକି ଟ୍ରାଏ କର। ଯୋଉ ତୁମ ଝିଅମାନେ କିଏ ବାକି ରହିଛ, ଟ୍ରାଏ କର ଯାଇକି।
କିଏ ବାକି ରହିଛି?
ଗୋପାଳ କହୁଛି
ହଁ।
ବାକି ରହିଛି।
ଗୋପାଳ କହୁଛି ଏଇଠି।
ଭାଇ, ସେଠି ଛୁଅନି।
ସବୁ
ଛୁଅଁ, ସେଠି ଛୁଅଁ ଉପରେ।
ଦିଟା
ନା, ଭୁଲ ମାଡ଼ ଖାଇତେ ଭାଇ। ଏକା ସାଙ୍ଗରେ ଦୁଇ ଜଣ ଛୁଅନି, ଏକା ସାଙ୍ଗରେ ଦୁଇ ଜଣ ଛୁଅନି, ଏକା ସାଙ୍ଗରେ ଦୁଇ ଜଣ ଛୁଇଁବନି। ଆଉ ଜଣେ।
ଦି ଜଣ ସାରା ଯିବ, ଦି ଜଣ, ଦି ଜଣ।
ନନ୍ଦିନୀ ଯା, ସେ ଛୁଇଁଛି।
ଛୁଇଁଛୁ?
ହେ ମାଇଲା, ହେ ମାଇଲା, ଚୁଇଁ ଛୁଇଁନି
ହବ ନାହିଁ। ବୁଝିହେଲା କନସେପ୍ଟ କିସ ଥିଲା? ବିଦ୍ୟୁତ ବିଭବ, ପୋଟେନ୍ସିଆଲ ଡିଫରେନ୍ସ, ପୋଟେନ୍ସିଆଲ ଡିଫରେନ୍ସ। ତ ଦେଖ, ଏଠି ଫାଷ୍ଟ ଆଉଥରେ ଫାଷ୍ଟରୁ କ୍ଲିୟର ହେଇଯିବା। ଏଠିକି କରେଣ୍ଟ ଆଉଛି କି ନା ଆମେ ଜାଣିଲେ କେମିତି?
ହେଇ, ଏଠି
ବଲ୍ ବନ୍ଦ ହେଇଗଲା, ଖେଞ୍ଚିଦେଲେ
ବନ୍ଦ ହେଇଗଲା। ଜଳିଲା। ଏଠି ତାପରେ ଏଠି ଉଠିଦେଲେ ବନ୍ଦ।
ହେଇ ଚାଲିଲା। ଏଠିକି ସଇଲା, ବଲ୍ ଆଇଲା, ମାନେ କରେଣ୍ଟ ଆଇଲା, ବଲ୍ ଆଇଲା କହୁଛି, କରେଣ୍ଟ ଆଇଲା। ଏଠୁ କରେଣ୍ଟଟା କେଠି ଗଲା? କପର ୱେୟାରକୁ, ତମ୍ବା ତାରକୁ। ତମ୍ବା ତାରରେ ବଲ୍ ଅଛି କି ଜଳୁଛି ନା କେମିତି ଜାଣିବା? ହେଇ ଜଳୁଛି ଏବେ ବି। ତମ୍ବା ତାରରେ ବି କରେଣ୍ଟ ଅଛି। ହଁ, ବର୍ତ୍ତମାନ କଥା ଆମେ ଗୋଟେ ଗୋଟେକୁ ଛୁଇଁଲାକୁ ଆମକୁ କରେଣ୍ଟ ଲାଗିଲା ନାହିଁ, କାହିଁକି ନା ବିଦ୍ୟୁତ ବିଭବ କ୍ରିଏଟ୍ ହେଲା ନାହିଁ। ପିମ୍ପୁଡ଼ି ଚାଲିଛି, ସେ ଗୋଟେ ତାର ଉପରେ ଚାଲିଛି।
ଦିଟା ତାର ଗଲେ
ସେ ଚାଲି ଚାଲି ଯିବ, ଆଉ ରହିପାରିବ।
ଆଉ ଗୋଟେ ଫେଜ୍ କରିଥିଲି।
ହେଲା, ଲାଗୁନାହିଁ, ବିଦ୍ୟୁତ ବିଭବ କ୍ରିଏଟ୍ ହେଉନାହିଁ। ଆମେ ଯଦି ଦୁଇଟା ଏକା ସାଙ୍ଗରେ ଛୁଇଁଦେବା କିଛି ହେବ? ବିଦ୍ୟୁତ ବିଭବ ବା ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଇଯିବ, ସକ୍ ଲାଗିଯିବ। ବାସ୍, ଏଇଠି ଏକାଳେ ଦୋଳିକି ଫଟେଇଯାଏ, ଏଇ କାନ୍ଥ ଉପରେ କେଠି ଗୋଟେ ମାରା ହେଇଯାଏ।
ତା ଉପରେ ଟାଙ୍ଗା ସମସ୍ତେ।
ଏକାଳେ ସେଇଠି ଉପରେ ଫୁପରେ କେଠି ଗୋଟେ।
ଯିଏ ଛୁଇଁବ ସେ ଯିବ ନା ସମସ୍ତେ।
ହେଲା।
ସବୁ ଉପରେ।
ହେଇ
ବନ୍ଦ ହେଇଗଲା।
କରେଣ୍ଟ ପୁରା ବନ୍ଦ ହେଇଗଲା। ହାତ ମାର, ହାତ ମାର, ଦୁଇଟା ହାତ ମାର, ପୁରା କରେଣ୍ଟ ବନ୍ଦ ହେଇଗଲା। ଏଇ ତୁମେ ତ ପେଚିକି ପୁଚକା ଦବ ଏକାଳେ।
ଭାଙ୍ଗିଯିବ।
କିଛି ହବନି। ଏ ରହେ, କିଛି ହବନି। କରେଣ୍ଟ ନାହିଁ ନା? କରେଣ୍ଟ ଅଛି କି ଏଠି? ଏଇ କରେଣ୍ଟ ନାହିଁ, କରେଣ୍ଟ ନାହିଁ। ହେଇ କରେଣ୍ଟ ଗଲା।
ନା।
ନା ନା, ଭୁଲ ର, ଭୁଲ ର, କେହି
ଟେଷ୍ଟର ଆଣି ଖାଞ୍ଚି ଥିଲି କିଛି।
ଲାଗିବ ନା ଟେଷ୍ଟର କି ନା କରେଣ୍ଟ ଅଛି କି ନା ଜାଣିନବା ଏଇଠି।
ମୁଁ ଜିନିଷ ମାନ୍ତିକାର କରିବି ଅଛି ନାହିଁ।
ଟେଷ୍ଟର ଖରାପ ହେଇଛି।
ଟେଷ୍ଟର ଖରାପ।
ନାହିଁ, ଟେଷ୍ଟର ଖରାପ ହେଇଛି।
ଟେଷ୍ଟର ଖରାପ ହେଇଛି।
କିଛି ଜଣା
ଭାଇମାନେ, ଟେଷ୍ଟର
ନା।
ଭାଇଲୋ, ଟେଷ୍ଟର ଖରାପ ହେଇଛି। ଉଠି ଯା।
କପର ନଉନାହିଁ ନା ପ୍ରାୟ। ଟେଷ୍ଟର କିସ ହଉଛି ନା ବେ? ଏଇଟାରେ ଇହାରି କିସ ହେଇଛି? ହାଏ, ଜଳୁନି।
ମାଡ଼ ଦରକାର।
ନୂଆ ଟେଷ୍ଟର ଆଣିକି ଚେକ୍ କଲେ ହବ। ହେଲା, କରେଣ୍ଟ ଅଛି କି ନାହିଁ ତ ଆମେ ଜାଣିପାରୁଛ ନା?
ଏଗୁଡ଼ାକ।
ତା ଏଠୁ ତ ଆମେ ପୁରା କନସେପ୍ଟ କ୍ଲିୟର ଯେ କରେଣ୍ଟ ଅଛି, ସେଠି ଜଳୁଛି, ଏଠି ଜଳୁଛି, ଏଠି ଜଳୁଛି, କରେଣ୍ଟ କ୍ଲିୟର, କରେଣ୍ଟ ପୁରା ଫ୍ଲୋ ହେଉଛି ଯେ ଏଇଟା ତ କନସେପ୍ଟ କ୍ଲିୟର ହେଇଛି ନା? ତାହେଲେ କନସେପ୍ଟ କିସ ଥିଲା? ବିଦ୍ୟୁତ ବିଭବ। ବିଦ୍ୟୁତ ଆଇଲା, ବିଦ୍ୟୁତ ଗଲା, ବଲ୍ ଜଳିଲା, କିନ୍ତୁ ଘର ଭିତରେ କେହି ପାରିବନି, ସମସ୍ତେ ବଲ୍ ଜଳିଯିବ। ନହେଲେ ଦୁଇଟା ଆକର କିଛି ହେଉଛି, କରେଣ୍ଟ ଫ୍ଲୋ ହେଉଛି, କିନ୍ତୁ ଆମେ ଯଦି ଗୋଟେ ଗୋଟେକୁ ଛୁଉଁଛେ, କିଛି ହେଉଛି, ଆମକୁ ସକ୍ ଲାଗୁ ନାହିଁ, କାହିଁକି ନା ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଉନି। ଆମ ବଡ଼ିର ପୋଟେନ୍ସିଆଲ ଡିଫରେନ୍ସ ବି ସକ୍ ଲାଗିବା ପାଇଁ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେବା ନିହାତି ଦରକାର। ମୁଁ ଦୁଇଟାକୁ ତାରକୁ ଛୁଇଁଦେମି, ଦୁଇଟା କରେଣ୍ଟ ଏକାଳେ ମୋ ବଡ଼ିରେ ଆସିକି ସବୁ ସଂଯୋଗ, ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଇଯିବ। କିନ୍ତୁ ଗୋଟେକୁ ଛୁଇଁବି, ବର୍ତ୍ତମାନ ଏଠି ଯେତେ ପୋଟେନ୍ସିଆଲ, ମୋ ବଡ଼ିରେ ବି ସେତେ ପୋଟେନ୍ସିଆଲ, ସେଥିପାଇଁ କରେଣ୍ଟ ଲାଗୁନି। ଏଠି ଯେତେ ପୋଟେନ୍ସିଆଲ ବା ଏଠି ଯେତେ ବିଭବ, ମୋ ବଡ଼ିରେ ବି ସେତେ ବିଭବ, ସେଥିପାଇଁ କରେଣ୍ଟ ଲାଗୁନାହିଁ। ବୁଝିଲା? ଏକା ସାଙ୍ଗରେ ଦୁଇଟା ଯାକ ଛୁଇଁଦେଲେ କି ସବୁ କରେଣ୍ଟ ଲାଗିଯିବ। ବୁଝିଲା କଥା? କନସେପ୍ଟ କ୍ଲିୟର ହେଲା? ଘରକୁ ଯିବା।
ସବସ୍କ୍ରାଇବ।